ଜିଓର ଆଉ ଏକ ମାଇଲ ଖୁଣ୍ଟ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଉପଭୋକ୍ତା ତଥ୍ୟ ଅନୁଯାୟୀ ଓଡ଼ିଶାରେ ଜିଓର ମୋବାଇଲ ଗ୍ରାହକ ସଂଖ୍ୟା ଫେବୃଆରୀ ଶେଷ ସୁଦ୍ଧା 1.5 କୋଟି ଅତିକ୍ରମ କରିଛି। ତେବେ ସୂଚନା ଅନୁଯାୟୀ, ଫେବୃଆରୀ ମାସରେ ଓଡ଼ିଶାରେ ଜିଓ ସର୍ବାଧିକ 87,000ରୁ ଅଧିକ ନୂଆ ମୋବାଇଲ ଉପଭୋକ୍ତା ଯୋଡ଼ିବା ସହ ଓଡ଼ିଶାରେ ଜିଓ ନେଟୱାର୍କରେ ମୋଟ ମୋବାଇଲ ଉପଭୋକ୍ତା ସଂଖ୍ୟା 1.5 କୋଟିରୁ ଅଧିକ ହୋଇଛି। ଫେବୃଆରୀ ଶେଷ ସୁଦ୍ଧା ଓଡ଼ିଶାରେ ଏୟାରଟେଲର 1.15 କୋଟି ମୋବାଇଲ ଉପଭୋକ୍ତା ରହିଥିବା ବେଳେ ବିଏସ୍ଏନ୍ଏଲ୍ର 54.47 ଲକ୍ଷ ଏବଂ ୱିର 14.53 ଲକ୍ଷ ମୋବାଇଲ ଉପଭୋକ୍ତା ରହିଥିବା ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଉପଭୋକ୍ତା ତଥ୍ୟରୁ ଜଣାପଡ଼ିଛି। ଜାତୀୟ ସ୍ତରରେ ମଧ୍ୟ ଫେବୃଆରୀ ମାସରେ ଜିଓ ସର୍ବାଧିକ 36 ଲକ୍ଷ ଉପଭୋକ୍ତା ଯୋଡ଼ିଛି। ଏଥିସହିତ ଦେଶରେ ଜିଓ ନେଟୱାର୍କରେ ମୋଟ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା 46.75 କୋଟିରୁ ଅଧିକ ହେବା ସହ ଜିଓ ଭାରତରେ 40%ରୁ ଅଧିକ ମୋବାଇଲ ଉପଭୋକ୍ତା ବଜାର ଅଂଶ ହାସଲ କରିଛି। ସୂଚନାଯୋଗ୍ୟ ଯେ ରିଲାଏନ୍ସ ଜିଓ ଓଡ଼ିଶାର ପ୍ରାୟ 45% ଉପଭୋକ୍ତା ବଜାର ଅଂଶ ଏବଂ 52% ରାଜସ୍ୱ ବଜାର ଅଂଶ ସହିତ ରାଜ୍ୟର ଏକ ନମ୍ବର ଏବଂ ସର୍ବାଧିକ ପସନ୍ଦଯୋଗ୍ୟ ଡିଜିଟାଲ ସେବା ପ୍ରଦାନକାରୀ ହୋଇପାରିଛି। ସାରା ରାଜ୍ୟରେ ଏହାର ସର୍ବବୃହତ 4G ଓ 5G network ଉପସ୍ଥିତ। ଦୁର୍ଗମ ଅଞ୍ଚଳରେ ଦ୍ରୁତ ସେବା ସମ୍ପ୍ରସାରଣ ଏବଂ ମାତ୍ର 999 ଟଙ୍କାରେ ଉପଲବ୍ଧ ଅତ୍ୟାଧୁନିକ ସୁବିଧା ସମ୍ପନ୍ନ ସୁଲଭ ଜିଓ ଭାରତ 4G ଫୋନ୍ର ବ୍ୟାପକ ଲୋକପ୍ରିୟତା ବଳରେ ରାଜ୍ୟରେ ଜିଓ ଉପଭୋକ୍ତାଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଜିଓ ସିନେମା, ଜିଓ ଟିଭି, ଜିଓ ସାଭନ ଭଳି ପ୍ରିମିୟମ୍ ଆପ୍ ଏବଂ UPI payment ସୁବିଧା ଭଳି ଅନେକ ଆକର୍ଷଣୀୟ ଫିଚର ପାଇଁ ଜିଓ ଭାରତ 4G phone ରାଜ୍ୟର ଗ୍ରାମାଞ୍ଚଳ ତଥା ସୁଲଭ ମୂଲ୍ୟରେ 4G phone ଅନ୍ୱେଷଣ କରୁଥିବା ଲୋକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। ଜିଓ ନିକଟରେ ଏହାର ଜିଓ ଫାଇବର ସେବାକୁ ଓଡ଼ିଶାର 250ରୁ ଅଧିକ ସହର ଏବଂ ନିକଟବର୍ତ୍ତୀ ଶତାଧିକ ଗ୍ରାମଗୁଡ଼ିକୁ ସମ୍ପ୍ରସାରିତ କରିଛି। ବ୍ୟୁରୋ ରିପୋର୍ଟ, ଭଜୁତ ନ୍ୟୁଜ୍।